ଯାଜପୁର ଜିଲ୍ଲା ଅନ୍ତର୍ଗତ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଚିକିତ୍ସାଧିକାରୀଙ୍କ ଦ୍ୱାରସ୍ଥ ହେଲେ ଧର୍ମଶାଳା ବ୍ଲକ ଜନପ୍ରତିନିଧି। ଧର୍ମଶାଳା ନିର୍ବାଚନ ମଣ୍ଡଳୀର 5 ଗୋଟି ଜିଲ୍ଲା ପରିଷଦ ଜୋନ୍ର ସମସ୍ତ ଲୋକେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ଜାତୀୟ ରାଜପଥ ନିକଟରେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ହୋଇଥିବାରୁ ଦୈନିକ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିମାନେ ଆଶୁ ଆରୋଗ୍ୟ ପାଇଁ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ଏତଦ୍ ବ୍ୟତୀତ ଦୈନିକ ହାରାହାରି 500ରୁ ଉର୍ଦ୍ଧ୍ୱ ରୋଗୀ ଏଠାକୁ ଚିକିତ୍ସା ପାଇଁ ଆସୁଥିଲେ ମଧ୍ୟ ଆବଶ୍ୟକୀୟ ବିଶେଷଜ୍ଞ ଡାକ୍ତର ନଥିବାରୁ ରୋଗୀମାନେ ନିରାଶ ହେଉଥିବା ଜଣାପଡ଼ିଛି। ଏହା ମଧ୍ୟରେ ଡାକ୍ତର ମାନସ ରଞ୍ଜନ ସ୍ୱାଇଁଙ୍କୁ ଅନ୍ୟତ୍ର ବଦଳି ହୋଇଥିଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ ରିଲିଫ୍ କରାଯାଇନି। ଏସବୁ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପରିଷଦ ସଭ୍ୟ ଜଳଧର ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି।
ଧର୍ମଶାଳା ବ୍ଲକର 5 ଗୋଟି ଜିଲ୍ଲା ପରିଷଦ ଆଉ ସରପଞ୍ଚ, ସମିତି ସଭ୍ୟ ସମସ୍ତେ ମିଶି ଆସିଥିଲୁ। ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ଅଭାବ, ଗାଇନିଂ ନାହାନ୍ତି, ପେଡ଼ିଆଟ୍ରିକ୍ ନାହାନ୍ତି, ମେଡ଼ିସିନ ନାହାନ୍ତି। ଏଇସବୁ ଯେଉଁ ବିଭାଗର ଡାକ୍ତର ନାହାନ୍ତି, CDM ମହୋଦୟଙ୍କୁ ଅନୁରୋଧ କରିଛନ୍ତି। ବହୁତ ଦିନ ହେଲା, 8 ବର୍ଷରୁ ଉର୍ଦ୍ଧ୍ୱ ହେବ, ମାନସ ଚନ୍ଦ୍ର ସ୍ୱାଇଁ ବୋଲି, ମାନସ ରଞ୍ଜନ ସ୍ୱାଇଁ ଜଣେ ଡାକ୍ତର ଅଛନ୍ତି, ତାଙ୍କର 8 ବର୍ଷରୁ ଉର୍ଦ୍ଧ୍ୱ ହେବ, ତାଙ୍କର ବଦଳି ହୋଇଛି। ବଦଳି ହେଉଥିଲେ ମଧ୍ୟ CDM ମହୋଦୟ ତାଙ୍କୁ ରିଲିଫ୍ କରୁନାହାନ୍ତି। ସେ ପ୍ରତିବାଦ କରିବାକୁ ଆସିଥିଲୁ, ନହେଲେ ଆଜି ଧାରଣା ଦେଇଥାନ୍ତୁ। CDM ମହୋଦୟ କହିଲେ ଆଜି ତାଙ୍କୁ ରିଲିଫ୍ କରିବୁ, ତା ସହିତ ଜଣେ ଗାଇନିଂକି ଦେବୁ।
ନିଶ୍ଚିତ ଭାବରେ ସାର୍ ପଜିଟିଭ୍ ଆନ୍ସର୍ ଦେଇଛନ୍ତି, କିନ୍ତୁ ଆମର ଗୋଟିଏ ପ୍ରଶ୍ନ, ତାଙ୍କର ଅର୍ଡ଼ର ହେଇଯିବା ସତ୍ତ୍ୱେ ମାନସ ସାର୍ ମହୋଦୟ ଆଜି ଯାକେ କାହା ଅନୁମତିରେ ଆଜି ଯାଏଁ ସେ ଡ୍ୟୁଟି କରୁଛନ୍ତି? କିନ୍ତୁ ସାର୍ ତ କହିଛନ୍ତି କି ଆସନ୍ତାକାଲି ସୁଦ୍ଧା ସେ ସମାଧାନ କରିଦେବେ, କିନ୍ତୁ ଆଗାମୀ ଦିନରେ ଯଦି ଆମର ଦାବି ଯାହା ରହିଛି ପୂରଣ ନ ହୁଏ, ତାହେଲେ ଧର୍ମଶାଳାର ସମସ୍ତ ଜନପ୍ରତିନିଧିଙ୍କ ସହିତ ଆମେ ଧାରଣାରେ ବସିବାକୁ ବାଧ୍ୟ ହେବୁ।
ଯାଜପୁର ସୁନୀଲିକା ସାହୁ, ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।